ବେଣୁ କ'ଣ ତାଙ୍କ ଟାଇଟେଲ?
ତାଙ୍କୁ ହେଉଛି ବେଣୁଧର ବାରିକ, ନାଗଶ୍ରୀ ଗୋତ୍ର।
ବେଣୁଧର ବାରିକ ନାମ ଦେଶ ନାଗେଶ ମନସ୍କାମନା ପୂର୍ଣ୍ଣ ପାଇଁ, ପୂର୍ବ ମାନସିକ ଫଳପ୍ରାପ୍ତ ପାଇଁ ବାବା ଲିଙ୍ଗରାଜଙ୍କୁ ଭୋଗ, ତୁଳସୀ, ଚନ୍ଦନ, ଅନ୍ନଦାନ ଆଟିକା ତଥା
ନମସ୍କାର, ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ ସାହୁ, ଆର୍ଟିଷ୍ଟ। ଆଉ ମୋ ମାନେ ବାଲେଶ୍ୱର ଜିଲ୍ଲାର ଉପନିର୍ବାଚନ ଯେଉଁ ମୁଁ ଯାଇଥିଲି, ବେଣୁ ମଉସା ସ୍ୱାଧୀନ ପାର୍ଟିରେ ଯେଉଁ ଛିଡ଼ା ହେଇଛନ୍ତି ବିଧାୟକ ଭାବରେ, ମୁଁ ଯାଇଥିଲି, ପ୍ରଚାର କରିଥିଲି। ଆଉ ମୁଁ ଆସି ଆଜି ବର୍ତ୍ତମାନ ମୁଁ ଲିଙ୍ଗରାଜ ମନ୍ଦିରରେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା କରୁଛି, କାହିଁକିନା କାଲି ମାନେ ବିଧାୟକ ଯେଉଁ ମାନେ ପାର୍ଟିର ସବୁ ମାନେ ରେଜଲ୍ଟ ବାହାରିବ, ଫଳାଫଳ ବାହାରିବ। ଆଉ ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି ଆଉ ବେଣୁ ମଉସା ଜିତନ୍ତୁ। ଆଉ ବେଣୁ ମଉସା ଜିତିଲେ ହିଁ ବାଲେଶ୍ୱର ଏରିଆରେ ଯାହା ସବୁ ପ୍ରୋବ୍ଲେମ୍ ଅଛି ଆଉ ସବୁ କିଛି ସର୍ଟ ଆଉଟ୍ କରିପାରିବେ, କାହିଁକିନା ବେଣୁ ମଉସା ହେଉଛନ୍ତି ଗୋଟେ ମାନେ ବହୁତ ଦୁଃଖୀ ମଣିଷ। ସିଏ ଦୁଃଖ କ'ଣ, କଷ୍ଟ କ'ଣ ଜାଣିଛନ୍ତି। ଆଉ ଯେଉଁ ମାନେ ବାଲେଶ୍ୱର ଏରିଆରେ ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇପାରୁନି, ଯାହା ବି ସବୁ ପ୍ରୋବ୍ଲେମ୍ ଅଛି, ମାନେ ବସ୍ତି ମାନେ ପାଣି ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ବସ୍ତିର ଘର ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଅଛି ସବୁ ସର୍ଟ ଆଉଟ୍ ହେବ। ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି ବେଣୁ ମଉସା ଆସନ୍ତୁ ଆଉ କାଲି ଇଲେକ୍ସନ୍ ଜିତନ୍ତୁ। Thank you so much. ଆଉ ସବୁ ମୁଁ 108 ଦୀପ ଜାଳିଲି ଆଉ ବାବାଙ୍କ ପାଖରେ ମାନେ ପୂଜା କଲି, 108 ମାନେ ବେଲପତ୍ର ଆଉ ଭୋଗ ସବୁ ଅର୍ଚ୍ଚନା କଲି।
କ'ଣ ଦୀପ ଲଗେଇଲେ?
ଆଉ ମୁଁ ଏତିକି ଭଗବାନଙ୍କର ପ୍ରାର୍ଥନା କରୁଛି ବେଣୁ ମଉସା ହିଁ ଆସନ୍ତୁ, ଜିତନ୍ତୁ।
ପଞ୍ଚବକ୍ରମ ତ୍ରିନେତ୍ରମ ମମରଗଣେ ବାଘକୃତି ବାଘ ମୃଗବରାହ ଭୀତିହର୍ତ୍ତମ କର୍ଷଣମ ପଦ୍ମ ଲିଙ୍ଗରାଜାୟ ନିତ୍ୟମ ମହେଶମ।
ଶାଢ଼ୀକି ଲାଗିଯିବ, ଦେଖିକି ଦୀପ।
108 ଦୀପ ପ୍ରତି
ପୂର୍ଣ୍ଣଦାନ କରିଦିଏ। କୋଉଠି ବସିବ?
ଭବಂ ଭବାନୀ ସହିତ ନମାମି। ବେଣୁଧର ପରା।
108 ଦୀପ।
କର୍ପୂର ଗୌରାଙ୍ଗ କରୁଣାବତାରଂ ସଂସାର ସାରଂ।